ଦେଖୋ ଶିଖୋରେ ଆପଣଙ୍କୁ ସ୍ୱାଗତ। ଆଜି ମୁଁ ଆପଣଙ୍କ ପାଇଁ ନେଇ ଆସିଛି ଦେଶ ବିଦେଶର 30ଟି ଗୁରୁତ୍ୱପୂର୍ଣ୍ଣ ଖବର। ଆପଣଙ୍କୁ ଅନୁରୋଧ, ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିବେ। ନମ୍ବର 1, ଇସ୍ରୋର ରକେଟ୍ ମିଶନ। ଶ୍ରୀହରିକୋଟାରୁ PSLV C-56 ରକେଟ୍ର ସଫଳ ଉତ୍କ୍ଷେପଣ। ଭାରତୀୟ ମହାକାଶ ଗବେଷଣା ସଂସ୍ଥାକୁ ଆଉ ଏକ ସଫଳତା। PSLV C-56 ରକେଟ୍ର ସଫଳ ଉତ୍କ୍ଷେପଣ। ଶ୍ରୀହରିକୋଟା ସତୀଶ ଧୱନ ସ୍ପେସ୍ ସେଣ୍ଟରରୁ PSLV C-56 rocket ସହ 7 ସିଙ୍ଗାପୁରିଆନ୍ ସାଟେଲାଇଟ୍କୁ ସଫଳତାର ସହ ମହାକାଶକୁ ପଠାଇଛି ଇସ୍ରୋ। ରବିବାର ସକାଳ 6ଟାରେ 44.4 ମିଟର ଲମ୍ବା PSLV ରକେଟ୍କୁ ଲଞ୍ଚ କରାଯାଇଛି। ନମ୍ବର 2, ନିର୍ବାଚନ ପ୍ରସ୍ତୁତି। ସୋମବାର ଓଡ଼ିଶା ସାଂସଦଙ୍କୁ ଭେଟିବେ ମୋଦି। ଦେଶର ରାଜନୈତିକ ଦଳ ଲୋକସଭା ନିର୍ବାଚନ ପାଇଁ ପ୍ରସ୍ତୁତି ଆରମ୍ଭ କରିସାରିଛନ୍ତି। ଉଭୟ ଶାସକ ଦଳ ଏବଂ ବିରୋଧୀ ପରସ୍ପର ବିରୋଧରେ ରଣନୀତି ପ୍ରସ୍ତୁତ କରିବା ଆରମ୍ଭ କରିଛନ୍ତି। ଏହି ପର୍ଯ୍ୟାୟରେ ଏନ୍ଡିଏର ସାଂସଦମାନଙ୍କର 11ଟି ବୈଠକ ସୋମବାରଠାରୁ ଆରମ୍ଭ ହେବାକୁ ଯାଉଛି। ସୋମବାର ଓଡ଼ିଶା ସମେତ ବିଭିନ୍ନ ରାଜ୍ୟର ସାଂସଦଙ୍କ ସହ ପ୍ରଧାନମନ୍ତ୍ରୀ, ଗୃହମନ୍ତ୍ରୀ, ପ୍ରତିରକ୍ଷା ମନ୍ତ୍ରୀ ଓ ପରିବହନ ମନ୍ତ୍ରୀ ଆଲୋଚନା କରିବାର କାର୍ଯ୍ୟକ୍ରମ ରହିଛି। ପ୍ରଥମ ଦିନରେ ଏନ୍ଡିଏର ସାଂସଦମାନଙ୍କର ଦୁଇ ଗୋଷ୍ଠୀର ବୈଠକ ହେବ। ଏହି ବୈଠକରେ ସାଂସଦଙ୍କଠାରୁ ବିକାଶ କାର୍ଯ୍ୟ ସହ ଜଡ଼ିତ ସୂଚନା ସାଂସଦଙ୍କଠାରୁ ନିଆଯିବ ଏବଂ ଉପଯୁକ୍ତ ନିର୍ଦ୍ଦେଶାବଳୀ ଦିଆଯିବ। ନମ୍ବର 3, ଅଗଷ୍ଟ 16ରୁ ଗଡ଼ିବନି ବସ୍। ବସ୍ ମାଲିକଙ୍କ ପାଇଁ ଲାକ୍ମି କଣ୍ଟା। ଅଗଷ୍ଟ 16 ତାରିଖ ସକାଳୁ ରାଜ୍ୟରେ ଘରୋଇ ବସ୍ ଚଳାଚଳ ସମ୍ପୂର୍ଣ୍ଣ ବନ୍ଦ ହେବ। ଜିଲ୍ଲା ଜିଲ୍ଲା ଭିତରେ ଚାଲୁଥିବା ମୋ ବସ୍ ଏବଂ ଗାଁରୁ ରାଜଧାନୀ ଯାଏଁ ଚାଲିବାକୁ ଯାଉଥିବା ଲକ୍ଷ୍ମୀ ଯୋଜନାରେ ବସ୍ ଚଳାଚଳକୁ ବିରୋଧ କରି ଘରୋଇ ବସ୍ ମାଲିକ ସଂଘ ଏହି ନିଷ୍ପତ୍ତି ନେଇଛି। ଏଭଳି ସରକାରୀ ବସ୍ ଚଳାଚଳ ଦ୍ୱାରା ଘରୋଇ ବସ୍ ମାଲିକମାନେ ପ୍ରତିଦିନ 1.5 କୋଟି ଟଙ୍କା କ୍ଷତି ସହିବେ ବୋଲି ସଂଘ ଦର୍ଶାଇଛି। ଅଗଷ୍ଟ 15 ତାରିଖ ସୁଦ୍ଧା ଲକ୍ଷ୍ମୀ ଯୋଜନାରେ ପ୍ରାଥମିକ ପର୍ଯ୍ୟାୟରେ 300 ଗାଡ଼ି ଚଳାଚଳ କରିବାର ସମ୍ଭାବନା ରହିଛି। ଏଭଳି ଯୋଜନାକୁ ଘରୋଇ ବସ୍ ମାଲିକ ସଂଘ ବିରୋଧ କରି 16 ତାରିଖରୁ ସମଗ୍ର ରାଜ୍ୟରେ 14,000 ବସ୍ ଚଳାଚଳ ବନ୍ଦ କରିବାକୁ ନିଷ୍ପତ୍ତି ନେଇଛି। ନମ୍ବର 4, ସାହାରା ପାଖରେ ବନ୍ଧା ପଡ଼ିଛି ଓଡ଼ିଶାର 46,000 କୋଟି। ରାଜ୍ୟବାସୀଙ୍କ 46,000 କୋଟି ଟଙ୍କା ସାହାରା ଗ୍ରୁପର ସମବାୟ ସମିତି ପାଖରେ ବନ୍ଧା ପଡ଼ିଛି, ଯାହା ଆଜି ପର୍ଯ୍ୟନ୍ତ ଜମାକାରୀମାନେ ଫେରି ପାଇନାହାନ୍ତି। ଏ ସଂକ୍ରାନ୍ତ ରିପୋର୍ଟ କେନ୍ଦ୍ରୀୟ ସମବାୟ ନିବନ୍ଧକଙ୍କ ନିକଟରେ ଦାଖଲ କରାଯାଇଛି। ଜମାକାରୀଙ୍କ ନିକଟରେ ସେମାନଙ୍କ ଟଙ୍କା ଶୀଘ୍ର ପହଞ୍ଚାଇବା ନିମନ୍ତେ ପଦକ୍ଷେପ ଗ୍ରହଣ ପାଇଁ ରାଜ୍ୟ ସମବାୟ ନିବନ୍ଧକ ରିପୋର୍ଟରେ ଉଲ୍ଲେଖ କରିଛନ୍ତି। ସାହାରା ସମେତ ଅନେକ ଅର୍ଥ ଲଗାଣକାରୀ ସଂସ୍ଥା ବିଭିନ୍ନ ସମବାୟ ସଂସ୍ଥାଗୁଡ଼ିକ ଜରିଆରେ ଲୋକଙ୍କ ଟଙ୍କା ହଡ଼ପ କରିନେଉଛନ୍ତି। ଏହାକୁ ନେଇ ରାଜ୍ୟସ୍ତରୀୟ ସମନ୍ୱୟ ସମିତି ଅଧ୍ୟକ୍ଷ ଅନୁ ଗର୍ଗଙ୍କ ଅଧ୍ୟକ୍ଷତାରେ ଗୃହ, ଅର୍ଥ, ସମବାୟ ଏବଂ ଆଇନ ବିଭାଗର ପ୍ରମୁଖ ଶାସନ ସଚିବଙ୍କ ବୈଠକ ଅର୍ଥନୈତିକ ଅପରାଧ ଶାଖାର ଏସ୍ପିଙ୍କ ସହିତ ହୋଇଥିଲା। ପାଣିପାଗ ସୂଚନା, ଲଘୁଚାପ ସକ୍ରିୟ, ଆଉ 4 ଦିନ ପ୍ରବଳ ବର୍ଷା। ଉତ୍ତର ଓଡ଼ିଶା ଓ ସଂଲଗ୍ନ ପଶ୍ଚିମବଙ୍ଗ ଉପକୂଳ ଉପରେ ଲଘୁଚାପ ସକ୍ରିୟ ରହିଛି। ପ୍ରଭାବରେ ରାଜ୍ୟରେ 2 ତାରିଖ ଯାଏଁ ପ୍ରବଳ ବର୍ଷା ଲାଗି ରହିବ। 3 ତାରିଖରୁ ବର୍ଷାର ପରିମାଣ କମିବା ନେଇ ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଆଜି 31 ତାରିଖରେ ପ୍ରବଳରୁ ଅତିପ୍ରବଳ ବର୍ଷା ନେଇ ପୁରୀ, ଜଗତସିଂହପୁର, ଢେଙ୍କାନାଳ, ଅନୁଗୁଳ ଓ ସମ୍ବଲପୁର ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ରହିଛି। ସେହିଭଳି 16 ଜିଲ୍ଲାକୁ ପ୍ରବଳ ବର୍ଷା ନେଇ ୟେଲୋ ୱାର୍ଣ୍ଣିଂ ଦିଆଯାଇଛି। ଅଗଷ୍ଟ 1 ଓ 2 ତାରିଖରେ ବର୍ଷାର ପରିମାଣ ବଢ଼ିବ। 1 ତାରିଖରେ ପ୍ରବଳରୁ ଅତିପ୍ରବଳ ବର୍ଷା ନେଇ ପୁରୀ, ଜଗତସିଂହପୁର, କଳାହାଣ୍ଡି, କନ୍ଧମାଳ, ବୌଦ୍ଧ, ସୋନପୁର, ବଲାଙ୍ଗୀର, ବରଗଡ଼, ସମ୍ବଲପୁର ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ରହିଛି। ପ୍ରବଳ ବର୍ଷା ନେଇ 12 ଜିଲ୍ଲାକୁ ଦିଆଯାଇଛି ୟେଲୋ ୱାର୍ଣ୍ଣିଂ। ନମ୍ବର 6, ହଷ୍ଟେଲ ଓ ପେଇଂ ଗେଷ୍ଟ ଭଡ଼ାରେ ଲାଗିବ 12% ଜିଏସ୍ଟି। ବର୍ତ୍ତମାନ ହଷ୍ଟେଲ ଭଡ଼ା ଉପରେ 12% ଜିଏସ୍ଟି ଆଦାୟ କରାଯିବ, ଯେଉଁଥିପାଇଁ ଛାତ୍ରଛାତ୍ରୀମାନଙ୍କୁ ଅଧିକ ଅର୍ଥ ଦେବାକୁ ପଡ଼ିବ। ଅଗ୍ରିମ ନିୟନ୍ତ୍ରଣ ପ୍ରାଧିକରଣ ଅର୍ଥାତ୍ ଏଏଆର୍ ଦୁଇଟି ପୃଥକ ମାମଲାରେ ଏହି ନିଷ୍ପତ୍ତି ନେଇଛି। ଏଏଆର୍ର ବେଙ୍ଗାଲୁରୁ ବେଞ୍ଚ କହିଛି ଯେ ହଷ୍ଟେଲଗୁଡ଼ିକ ଆବାସିକ ୟୁନିଟ୍ ସହିତ ସମାନ ନୁହେଁ, ତେଣୁ ଜିଏସ୍ଟିରୁ ମୁକ୍ତ ନୁହେଁ। ଶ୍ରୀ ସାଇ ବିଳାସପୂର୍ଣ୍ଣ ରହଣି ଏଲ୍ଏଲ୍ପିର ଆବେଦନ ଉପରେ ନିୟମ କରି ଏଏଆର୍ କହିଛି ଯେ ଜୁଲାଇ 17, 2022 ପର୍ଯ୍ୟନ୍ତ ହୋଟେଲ, କ୍ଲବ, କମ୍ପୋଜାଇଟ୍ ଆବାସ ସେବା ଉପରେ ପ୍ରତିଦିନ 1000 ଟଙ୍କା ପର୍ଯ୍ୟନ୍ତ ଜିଏସ୍ଟି ଛାଡ଼ ଲାଗୁ ହେବ। ବାଙ୍ଗାଲୋର ବେଞ୍ଚ କହିଛନ୍ତି, ପିଜି ବା ହଷ୍ଟେଲ ଭଡ଼ା ଜିଏସ୍ଟି ଛାଡ଼ ପାଇଁ ଯୋଗ୍ୟ ନୁହେଁ। ନମ୍ବର 7, ଓଏସ୍ଏସ୍ସିର ୟୁଏଲ୍ବି ଆକାଉଣ୍ଟାଣ୍ଟ ପରୀକ୍ଷା ପ୍ରଶ୍ନପତ୍ର ଲିକ୍ ଅଭିଯୋଗ। କାଲି ଓଏସ୍ଏସ୍ସିର ୟୁଏଲ୍ବି ଆକାଉଣ୍ଟାଣ୍ଟ ପରୀକ୍ଷା ଅନୁଷ୍ଠିତ ହୋଇଥିବା ବେଳେ ଏହାର ପ୍ରଶ୍ନପତ୍ର ଲିକ୍ ହୋଇଥିବା ଅଭିଯୋଗ ହୋଇଛି। ଓଏସ୍ଏସ୍ସିର ୟୁଏଲ୍ବି ଆକାଉଣ୍ଟାଣ୍ଟ ପରୀକ୍ଷା ଲାଗି ରାଜ୍ୟରେ 138ଟି ସେଣ୍ଟର କରାଯାଇଥିବା ବେଳେ ସେଥିରୁ ଗୋଟିଏ ଥିଲା ଭଦ୍ରକ ସ୍ୱୟଂଶାସିତ ମହାବିଦ୍ୟାଳୟ। ଏଠାରେ ମୋଟ 700 ଆଶାୟୀ ପରୀକ୍ଷା ଦେଇଥିବା ବେଳେ ସେମାନଙ୍କ ମଧ୍ୟରୁ କିଛି ପରୀକ୍ଷାର୍ଥୀ ପ୍ରଶ୍ନପତ୍ର ଲିକ୍ ଅଭିଯୋଗ ଆଣିବା ସହିତ ପରୀକ୍ଷା ଦେଇନଥିଲେ। ସେମାନେ ପରୀକ୍ଷା ହଲ୍ରୁ ବାହାରି ଆସି କଲେଜର ପ୍ରବେଶ ଦ୍ୱାର ନିକଟରେ ପ୍ରତିବାଦ କରିଥିଲେ। ଏହି ପରୀକ୍ଷାର୍ଥୀ ଅଭିଯୋଗ କରିଛନ୍ତି ଯେ ସେମାନଙ୍କୁ 10 ମିନିଟ୍ ବିଳମ୍ବରେ ପ୍ରଶ୍ନପତ୍ର ଦିଆଯାଇଥିଲା। ସେମାନଙ୍କୁ ଯେଉଁ ପ୍ରଶ୍ନପତ୍ର ଦିଆଯାଇଥିଲା, ସେଗୁଡ଼ିକରେ ସିଲ୍ ନଥିଲା। ଏନେଇ ସେମାନେ ଉପସ୍ଥିତ ପରୀକ୍ଷକମାନଙ୍କୁ ପ୍ରଶ୍ନ କରିଥିଲେ। ତେବେ ସନ୍ତୋଷଜନକ ଉତ୍ତର ନ ପାଇବାରୁ ପ୍ରଶ୍ନପତ୍ର ଲିକ୍ ହୋଇଥିବା ଅଭିଯୋଗ ଆଣି ସେମାନେ ପରୀକ୍ଷା ହଲ୍ରୁ ବାହାରି ଆସି କଲେଜର ପ୍ରବେଶ ଦ୍ୱାର ନିକଟରେ ପ୍ରତିବାଦ କରିଥିଲେ। ନମ୍ବର 8, ବଢ଼ିଲା ହରଡ଼ ଡାଲି ଦର, 20 ଦିନରେ ବଢ଼ିଲା 40 ଟଙ୍କା।
ଟମାଟୋ ପରେ ଏବେ ନିତ୍ୟ ବ୍ୟବହାର୍ଯ୍ୟ ହରଡ଼ ଡାଲିର ଦର ମଧ୍ୟ ବଢ଼ିଛି। ବଜାରରେ ଏବେ ହରଡ଼ ଡାଲି କିଲୋ ପିଛା 140ରୁ 170 ଟଙ୍କା ମଧ୍ୟରେ ବିକ୍ରି ହେଉଛି। ସେହିପରି ବୁଟ ଡାଲି କିଲୋଗ୍ରାମ ପିଛା 100ରୁ 110 ଟଙ୍କା ଓ ମୁଗ ଡାଲି 110ରୁ 115 ଟଙ୍କା ମଧ୍ୟରେ ବିକ୍ରି ହେଉଛି। 20 ଦିନ ପୂର୍ବରୁ ହରଡ଼ ଡାଲି କିଲୋଗ୍ରାମ ପିଛା 105ରୁ 120 ଟଙ୍କା ମଧ୍ୟରେ ଥିଲା। ଏଭଳି ଭାବେ ମାତ୍ର 20 ଦିନ ମଧ୍ୟରେ ହରଡ଼ ଡାଲି କିଲୋଗ୍ରାମ ପିଛା 40 ଟଙ୍କା ବଢ଼ିଛି। ତେବେ ହରଡ଼ ଡାଲି ବୃଦ୍ଧିକୁ ନେଇ ବ୍ୟବସାୟୀ ସଂଘର କହିବା କଥା ଯେ କମ୍ ଉତ୍ପାଦନ ସାଙ୍ଗକୁ କର୍ପୋରେଟ୍ ଜଗତର ପ୍ରବେଶ ଦର ବୃଦ୍ଧିର କାରଣ ପାଲଟିଛି। ହରଡ଼ ଡାଲିର ଉତ୍ପାଦନ କମିଥିବା ବେଳେ କର୍ପୋରେଟ୍ ବ୍ୟବସାୟୀମାନେ ଅତ୍ୟାବଶ୍ୟକ ସାମଗ୍ରୀକୁ ମନଇଚ୍ଛା ଭାବେ ଚାଷୀଙ୍କ ପାଖରୁ କିଣି ମହଜୁଦ ରଖୁଛନ୍ତି ଆଉ ସେମାନଙ୍କ ଇଚ୍ଛା ମୁତାବକ ଦର ବଢ଼େଇ ଦେଉଛନ୍ତି। ନମ୍ବର 9, 5 କୋଟି 83 ଲକ୍ଷ ଟିକସଦାତା ଦାଖଲ କରିଛନ୍ତି ଆଇଟିଆର୍, କହିଲା ଆୟକର ବିଭାଗ। ଇନକମ୍ ଟ୍ୟାକ୍ସ ରିଟର୍ଣ୍ଣ ଦାଖଲ ପାଇଁ କେବଳ ଆଉ ଗୋଟିଏ ଦିନ ରହିଛି। 2023 ଜୁଲାଇ 31 ପରେ ଇନକମ୍ ଟ୍ୟାକ୍ସ ରିଟର୍ଣ୍ଣ ଦାଖଲ ଉପରେ ଟିକସଦାତାଙ୍କୁ ଜରିମାନା ଲାଗିପାରେ। ଆୟକର ବିଭାଗ ପକ୍ଷରୁ ମିଳିଥିବା ସୂଚନା ଅନୁସାରେ 5 କୋଟି 83 ଲକ୍ଷ ଲୋକେ ନିଜର ଆଇଟିଆର୍ ଦାଖଲ କରିଛନ୍ତି। ଚଳିତ ଥର ଆୟକର ଦାଖଲରେ ଲୋକଙ୍କ ଉତ୍ସାହ ଦେଖିବାକୁ ମିଳିଛି, ଯାହାର ପ୍ରଭାବ ଇନକମ୍ ଟ୍ୟାକ୍ସ ଡିପାର୍ଟମେଣ୍ଟର ଇ ଫାଇଲିଂ ପୋର୍ଟାଲରେ ଦେଖିବାକୁ ମିଳୁଛି। ଏହାରି ଭିତରେ ଏକ ସର୍ଭେରୁ ଜଣାପଡ଼ିଛି ଯେ 14% ଟ୍ୟାକ୍ସ ପେୟର୍ସ ବନ୍ୟା ଏବଂ ବର୍ଷା ଯୋଗୁଁ ଶେଷ ତାରିଖ ସୁଦ୍ଧା ନିଜର ରିଟର୍ଣ୍ଣ ଫାଇଲ୍ କରିପାରିବେ ନାହିଁ। ନମ୍ବର 10, ମଣିପୁରବାସୀ କେବଳ ଚାହୁଁଛନ୍ତି ନ୍ୟାୟ ସହ ଶାନ୍ତି, କହିଲେ ଇଣ୍ଡିଆ ମେଣ୍ଟର ସାଂସଦ। ବିରୋଧୀ ଇଣ୍ଡିଆ ମେଣ୍ଟର 21 ଜଣ ସାଂସଦ ମଣିପୁର ଗସ୍ତ ସାରି କାଲି ଫେରିଛନ୍ତି। ମଣିପୁର ଗସ୍ତରୁ ଫେରିବା ପରେ ବିରୋଧୀ ଇଣ୍ଡିଆ ମେଣ୍ଟର ସାଂସଦମାନେ କାଲି କେନ୍ଦ୍ର ସରକାରଙ୍କ ବିରୋଧରେ ବର୍ଷିଛନ୍ତି। ପ୍ରତିନିଧି ଦଳ ରିଲିଫ ଶିବିର ବୁଲିବା ସହ ହିଂସାର ଶିକାର ହୋଇଥିବା ଲୋକଙ୍କ ସହ କଥା ହୋଇ ସ୍ଥିତି ସମୀକ୍ଷା କରିଥିଲେ। ଏହାପରେ ମଣିପୁର ରାଜ୍ୟପାଳ ଅନୁସୂୟା ଉଇକେଙ୍କୁ ଭେଟି ସ୍ମାରକପତ୍ର ପ୍ରଦାନ କରିଥିଲେ। ଦିଲ୍ଲୀ ଫେରିବା ପରେ ଆରଜେଡି ସାଂସଦ ମନୋଜ ଝା କହିଛନ୍ତି ଯେ ମଣିପୁରବାସୀ କେବଳ ଗୋଟିଏ ହିଁ ଦାବି କରୁଛନ୍ତି, ତାହା ହେଉଛି ନ୍ୟାୟ ସହ ଶାନ୍ତି। ଶାନ୍ତିର କୌଣସି ବିକଳ୍ପ ନାହିଁ। ଆମେ ମଣିପୁର ପାଇଁ ନ୍ୟାୟ ଚାହୁଁଛୁ। ଆମର ଏକମାତ୍ର ଦାବି ହେଉଛି ଉଭୟ ସମ୍ପ୍ରଦାୟ ମଧ୍ୟରେ ସମନ୍ୱୟ ରହୁ। ମଣିପୁରର ପରିସ୍ଥିତି ଯନ୍ତ୍ରଣାଦାୟକ। ନମ୍ବର 11, ମଣିପୁରକୁ ତିନି କେନ୍ଦ୍ରଶାସିତ ପ୍ରଦେଶରେ ବିଭାଜନ ପାଇଁ ଦାବି। ମଣିପୁରରେ ଶାନ୍ତି ସ୍ଥାପନ ପାଇଁ ରାଜ୍ୟକୁ ତିନି କେନ୍ଦ୍ରଶାସିତ ପ୍ରଦେଶରେ ବିଭାଜନ କରିବା ଦରକାର। କୁକି ନେତା ଏବଂ ବିଜେପି ବିଧାୟକ ପାଉଲେନଲାଲ ହାଓକିପ୍ ଏହା କହିଛନ୍ତି। କୁକି ନେତା କହିଛନ୍ତି ଯେ ମଣିପୁରର ଜାତିଗତ ବିଚ୍ଛିନ୍ନତାକୁ ରାଜନୈତିକ ଏବଂ ପ୍ରଶାସନିକ ମାନ୍ୟତା ଦେବା ପାଇଁ ଯୁକ୍ତି ରଖିଛନ୍ତି। ମଣିପୁରର ମୁଖ୍ୟମନ୍ତ୍ରୀ ଏନ୍ ବୀରେନ ସିଂ ଏବଂ କୋକୋମିର ନେତୃତ୍ୱାଧୀନ ମୈତେଇ ସମୁଦାୟ ରାଜ୍ୟର ବିଭାଜନର ଯେକୌଣସି ପଦକ୍ଷେପକୁ ବିରୋଧ କରିଛି। ବିଶେଷଜ୍ଞଙ୍କ କହିବା ଅନୁସାରେ କେନ୍ଦ୍ର ସରକାର ଯେଉଁମାନେ Kuki National Organisation and United People's Front ସହ ଆଲୋଚନା କରୁଛନ୍ତି, ଏହିପରି ଫର୍ମୁଲାର ବିରୋଧ କରୁଛନ୍ତି। ନମ୍ବର 12, ଓଡ଼ିଶା ଆସିବ ଗ୍ଲୋବାଲ କମ୍ପାନୀ ସିନପ୍ସିସ୍। ରାଜ୍ୟ ସରକାର ସେମିକଣ୍ଡକ୍ଟର ଡିଜାଇନ୍ କ୍ଷେତ୍ରକୁ ପ୍ରୋତ୍ସାହିତ କରିଆସୁଛନ୍ତି। ବର୍ତ୍ତମାନ ଏହି କ୍ଷେତ୍ରରେ ଆଉ ଏକ ସଫଳତା ଯୋଡ଼ି ହେବାକୁ ଯାଉଛି। ଇଲେକ୍ଟ୍ରୋନିକ୍ସ ଡିଜାଇନ୍ ଏବଂ ଅଟୋମେସନ୍ ଇଡିଏ କ୍ଷେତ୍ରରେ ଗ୍ଲୋବାଲ ଲିଡର ସିନପ୍ସିସ୍ ଭୁବନେଶ୍ୱରରେ ଏହାର ଡିଜାଇନ୍ ସେଣ୍ଟର ସ୍ଥାପନ କରିବା ନେଇ ଲକ୍ଷ୍ୟ ରଖିଛି। ଆଗାମୀ ଦିନରେ ଏଠାରେ 300 ଚିଫ୍ ଡିଜାଇନ୍ ଇଞ୍ଜିନିୟରଙ୍କୁ ନିଯୁକ୍ତି ମିଳିବ। ଏହା ସହ hardware analytics and test, hardware development group, HDD design ଏବଂ ଭେରିଫିକେସନ୍ ଭଳି କ୍ଷେତ୍ରଗୁଡ଼ିକରେ ମଧ୍ୟ ଆନୁଷଙ୍ଗିକ ନିଯୁକ୍ତି ସୃଷ୍ଟି ହେବାର ସମ୍ଭାବନା ରହିଛି। ନମ୍ବର 13, ପେଟ୍ରୋଲ ଓ ଡିଜେଲ ଦରକୁ ନେଇ କେନ୍ଦ୍ର ସରକାରଙ୍କୁ ଘେରିଲା କଂଗ୍ରେସ। କେନ୍ଦ୍ର ସରକାର ପେଟ୍ରୋଲ ଓ ଡିଜେଲ ଉପରେ ନିର୍ଦ୍ଦୟୀ କର ଲଗେଇ ମୁନାଫାଖୋରୀ କରୁଛନ୍ତି। ରବିବାର କଂଗ୍ରେସ ଏହି ଅଭିଯୋଗ କରିଛି। ଅନ୍ତର୍ଜାତୀୟ ବଜାରରେ ଅଶୋଧିତ ତୈଳ ମୂଲ୍ୟରେ ହୋଇଥିବା ହ୍ରାସର ଲାଭ ଦେଶର ଜନତାଙ୍କୁ ଦେବା ଲାଗି ପାର୍ଟି କେନ୍ଦ୍ରର ନରେନ୍ଦ୍ର ମୋଦି ସରକାରଙ୍କ ନିକଟରେ ଦାବି କରିଛି, ଯାହା ଅଣ୍ଟାଭଙ୍ଗା ମୂଲ୍ୟ ବୃଦ୍ଧିରେ ଲୋକଙ୍କୁ ସାମାନ୍ୟ ଆଶ୍ୱସ୍ତ କରିବ ବୋଲି କଂଗ୍ରେସ କହିଛି। କଂଗ୍ରେସ ସାଧାରଣ ସମ୍ପାଦକ ତଥା ସଞ୍ଚାର ପ୍ରଭାରୀ ଜୟରାମ ରମେଶ ଏକ ବୟାନରେ କହିଛନ୍ତି ଯେ ଯଦି କେନ୍ଦ୍ର ସରକାର କର ହ୍ରାସ କରି ପୂର୍ବବର୍ତ୍ତୀ ୟୁପିଏ ସରକାରଙ୍କ କାଳରେ ଲାଗୁ ହାରକୁ ଆଣନ୍ତି ଓ ଲାଭ ଅସୁଲି ରୋକନ୍ତି, ତେବେ ଦେଶରେ ପେଟ୍ରୋଲ ଓ ଡିଜେଲ ଦରରେ ଲିଟର ପିଛା 25ରୁ 30 ଟଙ୍କା ଶସ୍ତା ହୋଇପାରନ୍ତା। ଏହାଦ୍ୱାରା ଜନତା ଆଶ୍ୱସ୍ତିରେ ନିଶ୍ୱାସ ନେଇପାରନ୍ତେ। ନମ୍ବର 14, ଚିକିତ୍ସାଧୀନ ଅବସ୍ଥାରେ ଆଖି ବୁଜିଲେ ଗୁରୁକୃପା ଆଶ୍ରମର ଆଉ ଜଣେ ବାବା। ଆଖି ବୁଜିଲେ ଆଉ ଜଣେ ବାବା। ପୁରୀ ଗୁରୁକୃପା ଆଶ୍ରମରେ ହତ୍ୟାକାଣ୍ଡ ଘଟଣାରେ ଆଉ ଜଣେ ବାବା ଚିକିତ୍ସାଧୀନ ଅବସ୍ଥାରେ କାଲି ମୃତ୍ୟୁବରଣ କରିଛନ୍ତି। ମୃତକ ହେଲେ ଦୟାନିଧି ବାବା। ପୂର୍ବରୁ ଆକ୍ରମଣରେ ଅର୍ଜୁନ ବାବାଙ୍କ ମୃତ୍ୟୁ ହୋଇଥିଲା। ଗତ 28 ତାରିଖରେ ଆଶ୍ରମର ରବୀନ୍ଦ୍ର ଓରଫ ବିଷ୍ଣୁ ବାବା ନିଶାଗ୍ରସ୍ତ ଅବସ୍ଥାରେ ଦୁଇ ବାବାଙ୍କୁ ଆକ୍ରମଣ କରିଥିଲେ। ଆଶ୍ରମର ଉପର ମହଲାର କୋଠରୀରେ ଶୋଇଥିବା ଅର୍ଜୁନ ବାବାଙ୍କୁ କାଠ ଫାଡ଼ିଆରେ ହଠାତ୍ ମାରଣାତ୍ମକ ଆକ୍ରମଣ କରିଥିଲେ ବିଷ୍ଣୁ। ଅତି ନିର୍ମମ ଭାବେ କାଠ ଫାଡ଼ିଆରେ ବାରମ୍ବାର ମୁଣ୍ଡକୁ ଆକ୍ରମଣ କରିବାରୁ ଅର୍ଜୁନ ବାବାଙ୍କର ମୃତ୍ୟୁ ହୋଇଥିଲା। ବିଷ୍ଣୁର ମାଡ଼ରେ ଗୁରୁତର ଆହତ ହୋଇଥିଲେ ଦୟାନିଧି ବାବା। ତନ୍ତ୍ର ସାଧନାକୁ ବିରୋଧ କରିବାରୁ ରବୀନ୍ଦ୍ର ଓରଫ ବିଷ୍ଣୁ ବାବା ହତ୍ୟା କରିଥିବା ଜଣାପଡ଼ିଛି। ନମ୍ବର 15, ଗଣେଶ ପୂଜା ପାଇଁ ଚାଲିବ 266 ସ୍ୱତନ୍ତ୍ର ଟ୍ରେନ୍।
ଆସନ୍ତା ଗଣେଶ ପୂଜା ପାଇଁ 266 ସ୍ୱତନ୍ତ୍ର ଟ୍ରେନ୍ ଚଳାଇବାକୁ ରେଳ ବିଭାଗ ନିଷ୍ପତ୍ତି ନେଇଛି। ଗାଁରୁ ସହରକୁ ଯାଉଥିବା ଯାତ୍ରୀମାନେ ସହଜରେ ଟିକେଟ୍ ନିଶ୍ଚିତ ପାଇପାରିବେ। ଏହି ସମସ୍ତ ଟ୍ରେନ୍ ମୁମ୍ବାଇରୁ ରେଳ ଚଳାଚଳ କରିବ, ଯାହାଦ୍ୱାରା ଗଣେଶ ପୂଜାରେ କୌଣସି ଅସୁବିଧା ହେବ ନାହିଁ। ଯାତ୍ରୀମାନଙ୍କର ସମସ୍ୟାକୁ ଦୃଷ୍ଟିରେ ରଖି କେନ୍ଦ୍ରୀୟ ରେଳବାଇ 18ଟି ସଂରକ୍ଷିତ ଟ୍ରେନ୍ ଚଳାଇବାକୁ ମଧ୍ୟ ଘୋଷଣା କରିଛି। ଏହା ପୂର୍ବରୁ ସେପ୍ଟେମ୍ବରରେ ଗଣପତି ପୂଜା ପାଇଁ 208ଟି ସ୍ୱତନ୍ତ୍ର ଟ୍ରେନ୍ ଚଳାଇବାକୁ ମୁମ୍ବାଇ ଡିଭିଜନ ଘୋଷଣା କରିଥିଲା। ନମ୍ବର 16, ପ୍ରଶ୍ନପତ୍ର ଲିକ୍ ଘଟଣାରେ ଗିରଫ ଅଭିଯୁକ୍ତଙ୍କ ସମ୍ପତ୍ତିକୁ ନେଇ ବଢ଼ିଲା ଚର୍ଚ୍ଚା। ଓଏସ୍ଏସ୍ସି ପ୍ରଶ୍ନପତ୍ର ଲିକ୍ ମାମଲାରେ ଶିକ୍ଷକ ଗୋବିନ୍ଦ ତ୍ରିପାଠୀ ଓ ସୁଶାନ୍ତ ସାହୁ ଗିରଫ ହେବା ପରେ ସେମାନଙ୍କ ସମ୍ପର୍କରେ ଅନେକ ତଥ୍ୟ ପଦାକୁ ଆସିବା ଆରମ୍ଭ ହୋଇଛି। ଗଞ୍ଜାମ ଜିଲ୍ଲା ବେଲଗୁଣ୍ଠା ଅଞ୍ଚଳର ମୂଳ ବାସିନ୍ଦା ଗୋବିନ୍ଦ ତ୍ରିପାଠୀ ଶିରସିପଙ୍ଗା ପ୍ରାଥମିକ ବିଦ୍ୟାଳୟରେ ଶିକ୍ଷକ ଭାବେ କାମ କରୁଥିଲେ। ମିଳିଥିବା ସୂଚନା ଅନୁଯାୟୀ, ତ୍ରିପାଠୀ ସାର୍ ଚାକିରିର ଅଳ୍ପ ସମୟ ମଧ୍ୟରେ ବିପୁଳ ସମ୍ପତ୍ତି ଠୁଳ କରିଛନ୍ତି। ଏହି ସାରଙ୍କ ନାମରେ ଏକାଧିକ ଏସ୍ୟୁଭି ଓ ଫ୍ଲାଟ୍ ଥିବା ଜଣାପଡ଼ିଛି। ସେ ବିମାନରେ ସହରକୁ ଯାତ୍ରା କରିବା ସହ ତାରକା ହୋଟେଲରେ ରହିବା ସହ ବିଳାସପୂର୍ଣ୍ଣ ଜୀବନ ବିତାଉଛନ୍ତି। ସେ ଚାକିରି ଆଶାୟୀଙ୍କଠାରୁ ଟଙ୍କା ଆଦାୟ କରୁଥିବା ନେଇ ଚର୍ଚ୍ଚା ହେଉଛି। ସେହିପରି ଧର୍ମଶାଳା ବ୍ଲକ ଅନ୍ତର୍ଗତ ରଥିଆ ପ୍ରାଥମିକ ବିଦ୍ୟାଳୟରେ କାର୍ଯ୍ୟରତ ସୁଶାନ୍ତ ସାହୁଙ୍କ ଜରକା ଅଞ୍ଚଳରେ ଏକ 3 ମହଲା କୋଠା ରହିଛି। ତାଙ୍କ କ୍ଷେତ୍ରରେ ମଧ୍ୟ ଚାକିରି ଆଶାୟୀଙ୍କଠାରୁ ଟଙ୍କା ଆଦାୟ କରି ସମ୍ପତ୍ତି ଠୁଳ କରିବା ସନ୍ଦେହ କରାଯାଉଛି। ନମ୍ବର 17, ଜୁଲାଇ 31 ପର୍ଯ୍ୟନ୍ତ ଗୋ ଫାଷ୍ଟର ସମସ୍ତ ଉଡ଼ାଣ ବାତିଲ। ଗୋ ଫାଷ୍ଟର ସମସ୍ତ ଉଡ଼ାଣକୁ 31 ଜୁଲାଇ ପର୍ଯ୍ୟନ୍ତ ବାତିଲ କରାଯାଇଛି। ଯାତ୍ରୀଙ୍କୁ କ୍ଷମା ମାଗି ଏୟାରଲାଇନ୍ସ କମ୍ପାନୀ ତାର ସମସ୍ତ ଉଡ଼ାଣକୁ ଜୁଲାଇ 31 ପର୍ଯ୍ୟନ୍ତ ରଦ୍ଦ କରିଦେଇଛି। ପରିଚାଳନା କାରଣରୁ ଗୋଫାଷ୍ଟ ପୁଣିଥରେ ମଙ୍ଗଳବାର ପର୍ଯ୍ୟନ୍ତ ଏହାର ସମସ୍ତ ବିମାନକୁ ବାତିଲ କରିଦେଇଛି। ନମ୍ବର 18, ଉତ୍ତରାଖଣ୍ଡରେ ବର୍ଷା ବିତ୍ପାତ, ବିଭିନ୍ନ ସ୍ଥାନରେ ଭୂସ୍ଖଳନ। ଉତ୍ତର ଭାରତରେ ବର୍ଷା ବିତ୍ପାତ। ଉତ୍ତରାଖଣ୍ଡରେ ପ୍ରବଳ ବର୍ଷା ଫଳରେ ବଦ୍ରିନାଥ ଜାତୀୟ ରାଜପଥର 50 ମିଟର ଅଂଶ ଧୋଇଯାଇଛି। ପ୍ରବଳ ବର୍ଷା ଯୋଗୁଁ ଲାମ୍ବଗଡ଼ ନାଳରେ ଜଳସ୍ତର ବଢ଼ିଯାଇଥିଲା। ଏହାଫଳରେ ଜାତୀୟ ରାଜପଥ ଧୋଇଯାଇଛି। ସେହିଭଳି ହିମାଚଳ ପ୍ରଦେଶର କନ୍ନୌର ଜିଲ୍ଲାରେ ଭୂସ୍ଖଳନ ହୋଇଛି। ଫଳରେ 5 ନମ୍ବର ଜାତୀୟ ରାଜପଥ ଅବରୋଧ ହୋଇଯାଇଛି। ଏହାଛଡ଼ା ରାଜପଥର ବିଭିନ୍ନ ସ୍ଥାନରେ ମଧ୍ୟ ଭୂସ୍ଖଳନ ହୋଇଛି। ଏପଟେ ରାଜସ୍ଥାନ ଜୟପୁରରେ 10 ଘଣ୍ଟାରେ 6 ଇଞ୍ଚ ବର୍ଷା ହୋଇଛି। ଫଳରେ ଅନେକ ଅଞ୍ଚଳ ଜଳମଗ୍ନ ହୋଇଯାଇଛି। ସେପଟେ ଜମ୍ମୁ କାଶ୍ମୀରର ଉଧମପୁରରେ ଅଚାନକ ବନ୍ୟା ଫଳରେ ନାଳ ଉପରେ ଥିବା ଏକ ଫୁଟବ୍ରିଜ୍ ଭାଙ୍ଗିଯାଇଛି। ନମ୍ବର 19, ଇନ୍ଦୋରରୁ ନିର୍ବାଚନ ଅଭିଯାନ ଆରମ୍ଭ କରିବେ ଶାହା। ଏବେ ମଧ୍ୟପ୍ରଦେଶରେ ରାଜନୈତିକ ବାତାବରଣ ଉଷ୍ମ ହୋଇଯାଇଛି, କାରଣ ଏଠାରେ ବିଧାନସଭା ନିର୍ବାଚନକୁ ଆଉ ମାତ୍ର କିଛି ମାସ ବାକି ରହିଲା। ନିର୍ବାଚନ ପାଇଁ ପ୍ରଥମେ ସବୁ ବର୍ଗ ପର୍ଯ୍ୟନ୍ତ ପହଞ୍ଚିବାକୁ ଏବଂ ସମସ୍ତ ବର୍ଗଙ୍କୁ ଆପଣାର କରିବାକୁ କେବଳ ରାଜ୍ୟ କାହିଁକି, ବରଂ କେନ୍ଦ୍ରମନ୍ତ୍ରୀମାନେ ବି ମଇଦାନକୁ ଓହ୍ଲାଇଛନ୍ତି। ଏବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ପରେ ସ୍ୱରାଷ୍ଟ୍ରମନ୍ତ୍ରୀ ଅମିତ ଶାହ ରବିବାର ଇନ୍ଦୋର ଗସ୍ତ କରୁଛନ୍ତି। ଶାହା ମଧ୍ୟପ୍ରଦେଶ ବିଧାନସଭା ନିର୍ବାଚନର ପ୍ରଚାର ଅଭିଯାନ ଇନ୍ଦୋରରୁ ଆରମ୍ଭ କରିବେ ଏବଂ ବିଜୟ ସଂକଳ୍ପ କର୍ମୀ ସମ୍ମିଳନୀରେ ଇନ୍ଦୋର ବିଭାଗ ତଥା ଭାଜପା ବୁଥ କର୍ମୀଙ୍କୁ ବିଜୟ ମନ୍ତ୍ର ପ୍ରଦାନ କରିବେ। ନମ୍ବର 20, ପାକିସ୍ତାନରେ ବିସ୍ଫୋରଣ, 44 ମୃତ, 100 ଆହତ। ପାକିସ୍ତାନରେ ବଡ଼ ଧରଣର ବିସ୍ଫୋରଣ। ବିସ୍ଫୋରଣରେ 44 ମୃତ, 100 ଆହତ। ଖାଇବର ପଖ୍ତୁନଖ୍ୱା ପ୍ରୋଭିନ୍ସର ବଜୌର ଖାରରେ ଏହି ବିସ୍ଫୋରଣ ହୋଇଛି। ପାକିସ୍ତାନର ରାଜନୈତିକ ଦଳ ଜବ ଜମିୟତ ଉଲେମା ଇସଲାମ ଫଜଲ ଅର୍ଥାତ୍ ଜେୟୁଆଇଏ ପକ୍ଷରୁ ଖାଇବର ପଖ୍ତୁନଖ୍ୱା ପ୍ରୋଭିନ୍ସର ବଜୌର ଖାରରେ ଏକ ରାଲି ଚାଲିଥିବା ବେଳେ ଏହି ବିସ୍ଫୋରଣ ହୋଇଛି। ବିସ୍ଫୋରଣରେ ଏହି ଦଳର ଆଗଧାଡ଼ିର ନେତା ମୌଲାନା ଜିଆଉଲ୍ଲା ଜାନଙ୍କ ମୃତ୍ୟୁ ହୋଇଛି। ଆହତଙ୍କୁ ପେଶାୱାର ଓ ଟିମରଗେରାରେ ଥିବା ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ବିସ୍ଫୋରଣରେ ଦଳର ବହୁ କର୍ମୀ ପ୍ରାଣ ହରାଇଥିବା ସୂଚନା ମିଳିଛି। ଏହି ଘଟଣାକୁ ସବୁ ସ୍ତରରେ ନିନ୍ଦା କରାଯାଇଛି। ନମ୍ବର 21, ମଣିପୁରରେ ମିଆଁମାର ଅନୁପ୍ରବେଶକାରୀଙ୍କ ବାୟୋମେଟ୍ରିକ୍ ଯାଞ୍ଚ ଆରମ୍ଭ। ମଣିପୁରରେ ପ୍ରାୟ 3 ମାସ ହେବ ହିଂସା ଲାଗି ରହିଛି। ଏବେ ଧୀରେ ଧୀରେ ସ୍ଥିତି ସୁଧୁରିବାକୁ ଚେଷ୍ଟା କରାଯାଉଛି। ରାଜ୍ୟର କୁକି ଏବଂ ମୈତେଇ ସମ୍ପ୍ରଦାୟ ମଧ୍ୟରେ ବିବାଦ ଥମିବାର ନାଁ ଧରୁନାହିଁ। ଏହାର ସୁଯୋଗରେ ପଡ଼ୋଶୀ ମିଆଁମାର ନାଗରିକମାନେ ଏହି ହିଂସା ପ୍ରଭାବିତ ରାଜ୍ୟରେ ବେଆଇନ ଭାବେ ଅନୁପ୍ରବେଶ କରୁଛନ୍ତି। ଏନେଇ ମଣିପୁର ସରକାର ମିଆଁମାରରୁ ଆସୁଥିବା ଶରଣାର୍ଥୀଙ୍କୁ ଚିହ୍ନଟ କରିବା ଆରମ୍ଭ କରିଛନ୍ତି। ରାଜ୍ୟରେ ମିଆଁମାର ଅବୈଧ ଅନୁପ୍ରବେଶକାରୀଙ୍କ ବାୟୋମେଟ୍ରିକ୍ ଯାଞ୍ଚ ପାଇଁ ସରକାର ଏହି ଅଭିଯାନ ଆରମ୍ଭ କରିଛନ୍ତି। ମଣିପୁରରେ ବେଆଇନ ଭାବେ ମିଆଁମାର ପ୍ରବାସୀ କିପରି ପ୍ରବେଶ କଲେ, ସେ ନେଇ ବାୟୋମେଟ୍ରିକ୍ କ୍ୟାପଚର ଅପରେସନ କରିବାକୁ କେନ୍ଦ୍ର ଗୃହ ମନ୍ତ୍ରଣାଳୟ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଛି ବୋଲି ରାଜ୍ୟ ସରକାର ସୂଚନା ଦେଇଛନ୍ତି। ନମ୍ବର 22, 2024 ପାଇଁ ଅରୁଣାଚଳରେ ଅଣ୍ଟା ଭିଡୁଛି ଆପ୍। ଅରୁଣାଚଳ ପ୍ରଦେଶରେ ଗଡ଼ ମଜବୁତ କରିବାକୁ ପ୍ରସ୍ତୁତି ଆରମ୍ଭ କରିଛି ଦିଲ୍ଲୀର ଆମ୍ ଆଦମୀ ପାର୍ଟି। ଦଳ ଏଥର ରାଜ୍ୟରୁ ଉଭୟ ପାର୍ଲାମେଣ୍ଟ ଓ ବିଧାନସଭା ନିର୍ବାଚନ ଲଢ଼ିବ। ଏନେଇ ଦଳର ଜାତୀୟ ସାଧାରଣ ସମ୍ପାଦକ ତଥା ସଂଗଠକ ଡକ୍ଟର ସନ୍ଦୀପ ପାଠକ କହିଛନ୍ତି। ଅରୁଣାଚଳ ପ୍ରଦେଶର ଦଳୀୟ କର୍ମୀଙ୍କ ସହିତ ଆଲୋଚନା କରି ସନ୍ଦୀପ କର୍ମକର୍ତ୍ତାଙ୍କୁ ପ୍ରସ୍ତୁତି କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ରାଜ୍ୟରେ ସଂଗଠନ ମଜବୁତ କରିବା ଦିଗରେ କାମ କରିବା ସହିତ ଗରିବ ଓ ଦଳିତଙ୍କୁ ଧ୍ୟାନ ରଖି କାମ କରିବାକୁ ସେ ରାଜ୍ୟର ଦଳୀୟ କର୍ମୀଙ୍କୁ କହିଛନ୍ତି। ରାଜ୍ୟ ଆପ୍ ମୁଖ୍ୟ ଟୋକୋ ନକାମଙ୍କ ପ୍ରଶ୍ନରେ ଉତ୍ତର ଦେଇ ସନ୍ଦୀପ କହିଛନ୍ତି, ଖୁବ୍ ଶୀଘ୍ର ଦଳ ରାଜ୍ୟରେ ଏକ ରାଲି କରିବ। ନମ୍ବର 23, କୋରୁଆରେ ହେବ ରାଜ୍ୟର ସବୁଠାରୁ ବଡ଼ super critical thermal power station.
ଛତିଶଗଡ଼ର ଉର୍ଜାଧାନୀ ନାମରେ ପ୍ରସିଦ୍ଧ କୋରବା ଜିଲ୍ଲାରେ ରାଜ୍ୟର ସବୁଠାରୁ ବଡ଼ କ୍ରିଟିକାଲ ଥର୍ମାଲ ପାୱାର ଷ୍ଟେସନ ବା ତାପଜ ବିଦ୍ୟୁତ କେନ୍ଦ୍ର ଓ ଆଧୁନିକ କାରଖାନା ପ୍ରତିଷ୍ଠା କରାଯିବ। ଜୁଲାଇ 29ରେ ମୁଖ୍ୟମନ୍ତ୍ରୀ ଭୂପେଶ ବାଘେଲ 1320 ମେଗାୱାଟ ସୁପର କ୍ରିଟିକାଲ ପାୱାର ଷ୍ଟେସନର ଶିଳାନ୍ୟାସ କରିଛନ୍ତି। ଏହି ପ୍ଲାଣ୍ଟରେ 660 660 ମେଗାୱାଟର ଦୁଇଟି ନୂତନ ୟୁନିଟ୍ ସ୍ଥାପନ କରାଯିବ। ସରକାର ଦାବି କରିଛନ୍ତି ଯେ ଏହା ସହିତ ରାଜ୍ୟ ଶକ୍ତି ଉତ୍ପାଦନ କ୍ଷେତ୍ରରେ ଆତ୍ମନିର୍ଭରଶୀଳ ହୋଇପାରିବ। ନମ୍ବର 24, ହାତୀକୁ ନିଆଁ ହୁଡ଼ା ମାଡ଼ ଘଟଣା, ଦୁଇ ଅସ୍ଥାୟୀ ବନ କର୍ମଚାରୀ ବହିଷ୍କୃତ। ହାତୀକୁ ନିଆଁ ହୁଡ଼ା ମାଡ଼ ଘଟଣାରେ କାର୍ଯ୍ୟାନୁଷ୍ଠାନ। ଦୁଇ ଅସ୍ଥାୟୀ ବନ କର୍ମଚାରୀଙ୍କୁ ବହିଷ୍କାର କଲା ବନ ବିଭାଗ। ସେମାନେ ହେଉଛନ୍ତି ଦୀପକ ମୁଣ୍ଡା ଓ ବାପି ମାଝୀ। ବନ ବିଭାଗର ଦୁଧିଆଣୀ ରେଞ୍ଜ ଅଧିକାରୀ ପ୍ରଦୀପ ପୃଷ୍ଟି ଏହି ସୂଚନା ଦେଇଛନ୍ତି। ସୂଚନା ଅନୁସାରେ, ଗତ କିଛି ଦିନ ତଳେ ମୟୂରଭଞ୍ଜ ଜିଲ୍ଲା ଦୁଧିଆଣୀ ରେଞ୍ଜ ଅଧୀନରେ ଥିବା ବଳଗୁମା ଗାଁରେ ହାତୀ ଘଉଡ଼ାଇବା ବେଳେ ଏହି ଘଟଣା ଘଟିଥିଲା, ଯାହାର ଭିଡ଼ିଓ ସୋସିଆଲ ମିଡିଆରେ ଭାଇରାଲ ହୋଇଥିଲା। ବନ କର୍ମଚାରୀ ଓ କିଛି ସ୍ଥାନୀୟ ଲୋକ ହାତୀ ଘଉଡ଼ାଇବା ବେଳେ ହାତୀ ଉପରକୁ ନିଆଁ ହୁଡ଼ା ପକାଉଥିଲେ। ଭିଡ଼ିଓଟି ଭାଇରାଲ ହେବା ପରେ ଏହି ଘଟଣାକୁ ନେଇ ବିଭିନ୍ନ ମହଲରେ ନିନ୍ଦା କରାଯାଇଥିଲା। ନମ୍ବର 25, ଗୁଜରାଟର ଏକ ହସ୍ପିଟାଲରେ ଅଗ୍ନିକାଣ୍ଡ, 125 ରୋଗୀ ସୁରକ୍ଷିତ ଉଦ୍ଧାର। ଗୁଜରାଟ ଅହମ୍ମଦାବାଦ ସ୍ଥିତ ଏକ ହସ୍ପିଟାଲରେ ଅଗ୍ନିକାଣ୍ଡ। ଖବର ପାଇ ଅଗ୍ନିଶମ ବାହିନୀ ଫସି ରହିଥିବା 125 ରୋଗୀଙ୍କୁ ଉଦ୍ଧାର କରିଛନ୍ତି। କାଲି ସକାଳେ ଏହି ଅଗ୍ନିକାଣ୍ଡ ଘଟିଥିଲା। ଅହମ୍ମଦାବାଦର ସାହିବାଗ ସ୍ଥିତ ରାଜସ୍ଥାନ ହସ୍ପିଟାଲରେ ତଳ ମହଲାରେ କୌଣସି କାରଣରୁ ନିଆଁ ଲାଗିଯାଇଥିଲା। କୌଣସି କ୍ଷୟକ୍ଷତି ହୋଇନଥିବା ସୂଚନା ମିଳିଛି। ପୋଲିସ ଇନ୍ସପେକ୍ଟର ଏମ୍ଡି ଚମ୍ପାଭତ କହିଛନ୍ତି, ନିଆଁକୁ ଆୟତ୍ତ କରିବା ପାଇଁ ଅଗ୍ନିଶମ ବାହିନୀ ନିୟୋଜିତ ଅଛନ୍ତି। ସେପଟେ ଘଟଣା ପରେ ହସ୍ପିଟାଲ କର୍ତ୍ତୃପକ୍ଷଙ୍କ ପକ୍ଷରୁ ଏକ ବୈଠକ ଡକାଯାଇଛି। ନମ୍ବର 26, ଆଣ୍ଟାର୍କଟିକାରେ ଭାଙ୍ଗିଲା 45 ବର୍ଷର ରେକର୍ଡ, ବରଫ ସ୍ତରରେ ଅସାଧାରଣ ହ୍ରାସ। ଜଳବାୟୁ ପରିବର୍ତ୍ତନ କାରଣରୁ ଦୁନିଆର ଅନେକ ଦେଶ ପ୍ରତିକୂଳ ପାଣିପାଗର ମାଡ଼ ସହୁଛନ୍ତି। ଏହାରି ଭିତରେ ଏକ ଚକିତ କଲା ଭଳି ରିପୋର୍ଟ ସାମ୍ନାକୁ ଆସିଛି। ଏଥିରେ କୁହାଯାଇଛି ଯେ ଚଳିତ ବର୍ଷ ଆଣ୍ଟାର୍କଟିକାରେ ବରଫ ତରଳିବା ପୂର୍ବର ସବୁ ରେକର୍ଡ ଭାଙ୍ଗିଛି। ଉଲ୍ଲେଖଯୋଗ୍ୟ, ପ୍ରତିବର୍ଷ ଖରା ସମୟରେ ଫେବୃଆରୀ ଶେଷରେ ଆଣ୍ଟାର୍କଟିକାରେ ସମୁଦ୍ରର ବରଫ ତରଳିଥାଏ। ପରେ ଶୀତ ଦିନରେ ପୁଣି ଥରେ ବରଫ ରୂପ ନେଇଥାଏ। କିନ୍ତୁ ଚଳିତ ବର୍ଷ ବୈଜ୍ଞାନିକମାନେ କିଛି ଭିନ୍ନ ଦେଖିବାକୁ ପାଇଛନ୍ତି। ସମୁଦ୍ର ବରଫ ଆନୁମାନିକ ସ୍ତରଠାରୁ ବହୁ ଦୂରରେ ରହିଛି। ଗତ 45 ବର୍ଷରେ ଏଠାରେ ସବୁଠୁ ବଡ଼ ପରିବର୍ତ୍ତନ ଦେଖିବାକୁ ମିଳିଛି। ଏଠାରେ ଗତ ଅନେକ ବର୍ଷରେ ପ୍ରଥମ ଥର ପାଇଁ ସମୁଦ୍ରର ବରଫ ଏତେ ତଳ ସ୍ତରକୁ ଖସିଛି। ନମ୍ବର 27, ମସ୍କୋ ଉପରେ ୟୁକ୍ରେନର ଡ୍ରୋନ୍ ଆଟାକ୍, ଦୁଇଟି ବିଲ୍ଡିଂ କ୍ଷତିଗ୍ରସ୍ତ। ରୁଷ ଓ ୟୁକ୍ରେନ ମଧ୍ୟରେ ଯୁଦ୍ଧ ଥମିବାର ନାଁ ଧରୁନାହିଁ। ୟୁକ୍ରେନ ସେନା ସକ୍ରିୟ ହୋଇ ରୁଷରେ ଘନ ଘନ ପ୍ରହାର କରୁଛି। ପୁଣି ଥରେ ମସ୍କୋ ଉପରେ ଡ୍ରୋନ୍ ହମଲା କରିଛି ୟୁକ୍ରେନ। ବିଳମ୍ବିତ ରାତିରେ ବଡ଼ ଧରଣର ଆକ୍ରମଣ କରିଛି କିଭ୍। ଏଥିରେ ଦୁଇଟି ବିଲ୍ଡିଂ କ୍ଷତିଗ୍ରସ୍ତ ହୋଇଛି। ଏହା ପୂର୍ବରୁ ୟୁକ୍ରେନ ଅନେକ ଥର ମସ୍କୋ ଉପରେ ଏୟାର ଷ୍ଟ୍ରାଇକ୍ କରିଛି, କିନ୍ତୁ ପ୍ରତିଥର ଏହାକୁ ପ୍ରତିହତ କରିବାରେ ସଫଳ ରହିଥିଲା ରୁଷ ସେନା। ଡ୍ରୋନ୍ ଆକ୍ରମଣ ପରେ ମସ୍କୋ ଭାନୁକୋଭା ବିମାନବନ୍ଦରକୁ ବନ୍ଦ କରିଦିଆଯାଇଛି। ସେପଟେ ରୁଷ ସେନା ୟୁକ୍ରେନର ତିନିଟି ଡ୍ରୋନ୍କୁ ନଷ୍ଟ କରିଦେଇଥିବା ଦାବି କରିଛି। ୟୁକ୍ରେନ ସୀମାରୁ ପାଖାପାଖି 500 କିଲୋମିଟର ଦୂରରେ ଥିବା ମସ୍କୋ ଓ ଏହାର ଆଖପାଖ ଅଞ୍ଚଳରେ ରୁଷ ସହ ସଂଘର୍ଷ ବେଳେ ଏହି ଡ୍ରୋନ୍ ଦ୍ୱାରା ଆକ୍ରମଣ କରାଯାଇଥିଲା। ନମ୍ବର 28, ଲକ୍ଷ୍ୟ 384, ଅଷ୍ଟ୍ରେଲିଆ ବିନା କୌଣସି ୱିକେଟ୍ରେ 135। ଚଳିତ ଆସେସ୍ ଶୃଙ୍ଖଳାରେ କ୍ରମାଗତ ଟେଷ୍ଟରେ ବର୍ଷା ଫଳାଫଳକୁ ପ୍ରଭାବିତ କରିବାର ଆଶଙ୍କା ଜାତ କରିଛି। ଅଷ୍ଟ୍ରେଲିଆ ସମ୍ମୁଖରେ 384 ରନ୍ର କଷ୍ଟସାଧ୍ୟ ବିଜୟ ଲକ୍ଷ୍ୟ ଦେଇଛି ଇଂଲଣ୍ଡ। ଉସ୍ମାନ ଖ୍ୱାଜା ଏବଂ ଡେଭିଡ୍ ୱାର୍ଣ୍ଣର ପ୍ରଥମ ୱିକେଟ୍ ପାଇଁ ସୁନ୍ଦର ଭାବେ 135 ରନ୍ ସଂଗ୍ରହ କରିଥିବା ବେଳେ ବର୍ଷା ଆଉ ଖେଳ କରେଇ ଦେଇନି। ସୋମବାର ପଞ୍ଚମ ତଥା ଅନ୍ତିମ ଦିବସରେ ଅଷ୍ଟ୍ରେଲିଆକୁ ଆଉ 249 ରନ୍ ଆବଶ୍ୟକତା ରହିଛି। ପାଞ୍ଚ ମ୍ୟାଚ୍ ଶୃଙ୍ଖଳାରେ ଅଷ୍ଟ୍ରେଲିଆ ଏବେ 2-1ରେ ଆଗୁଆ ଥିବାରୁ ପ୍ୟାଟ୍ କମିନ୍ସଙ୍କ ଦଳ ସୁବିଧାଜନକ ସ୍ଥିତିରେ ରହିଛି। ନମ୍ବର 29, ଦେଓଧର ଟ୍ରଫି, ଶୁଭ୍ରାଂଶୁଙ୍କ ଆକର୍ଷଣୀୟ ବ୍ୟାଟିଂ ସତ୍ତ୍ୱେ ହାରିଲା ପୂର୍ବାଞ୍ଚଳ। ଚଳିତ ଦେଓଧର ଟ୍ରଫି କ୍ରିକେଟରେ ଓଡ଼ିଶା ରଣଜୀ ଟିମ୍ ଅଧିନାୟକ ଶୁଭ୍ରାଂଶୁ ସେନାପତିଙ୍କ ଚମତ୍କାର ବ୍ୟାଟିଂ ସତ୍ତ୍ୱେ ପୂର୍ବାଞ୍ଚଳ 5 ୱିକେଟରେ ଦକ୍ଷିଣାଞ୍ଚଳ ନିକଟରୁ ପରାଜିତ ହୋଇଛି। ଶୁଭ୍ରାଂଶୁ 44 ରନ୍ କରି ଆଉଟ୍ ହୋଇଥିଲେ। ସେ ଦ୍ୱିତୀୟ ୱିକେଟରେ ବିରାଟ ସିଂଙ୍କ ସହ 86 ରନ୍ର ପାର୍ଟନରସିପ୍ ସଂଗ୍ରହ କରିଥିଲେ। ପୂର୍ବାଞ୍ଚଳ ଏହାପରେ ବ୍ୟାଟିଂ ବିପର୍ଯ୍ୟୟର ସମ୍ମୁଖୀନ ହୋଇଥିଲା। ନମ୍ବର 30, ପଞ୍ଚମ ଟେଷ୍ଟ ପରେ କ୍ରିକେଟକୁ ଅଲବିଦା କହିବେ ଷ୍ଟୁଆର୍ଟ ବ୍ରଡ୍। ଇଂଲଣ୍ଡର ଷ୍ଟାର ପେସ୍ ବୋଲର ଷ୍ଟୁଆର୍ଟ ବ୍ରଡ୍ କ୍ରିକେଟରୁ କେବେ ଅବସର ନେବେ ତାହା ଘୋଷଣା କରିଛନ୍ତି। ଆସେସ୍ ସିରିଜର ପଞ୍ଚମ ଟେଷ୍ଟ ପରେ ସେ କ୍ରିକେଟକୁ ଅଲବିଦା କହିବେ। ମ୍ୟାଚ୍ର ତୃତୀୟ ଦିବସ ଖେଳ ଶେଷ ହେବା ପରେ ସେ ଏନେଇ ଘୋଷଣା କରିଥିଲେ। ଟେଷ୍ଟ କ୍ରିକେଟରେ ସେ 600 ୱିକେଟ୍ ନେବାରେ ଦ୍ୱିତୀୟ ପେସର ଏବଂ ଓଭରଅଲ୍ ଚତୁର୍ଥ ବୋଲର। ନଟିଂହମସାୟାର ଓ ଇଂଲଣ୍ଡ ଜର୍ସି ପିନ୍ଧିବା ମୋ ପାଇଁ ସବୁଠାରୁ ଗର୍ବର ବିଷୟ ଥିଲା ବୋଲି ସେ କହିଛନ୍ତି। ବହୁତ ଚିନ୍ତା କରିବା ପରେ ଅବସର ନେବା ପାଇଁ ଏହା ମୋ ପାଇଁ ସବୁଠାରୁ ଉପଯୁକ୍ତ କ୍ଷଣ ବୋଲି ବ୍ରଡ୍ କହିଛନ୍ତି। ବ୍ରଡ୍ 167 ଟେଷ୍ଟ, 121 ଦିନିକିଆ ଓ 56ଟି ଟି-20 ମ୍ୟାଚ୍ ଖେଳିଛନ୍ତି। ଆନ୍ତର୍ଜାତୀୟ କ୍ରିକେଟରେ ତିନିଟି ଯାକ ଫର୍ମାଟରେ ସେ 845 ୱିକେଟ୍ ହାସଲ କରିଛନ୍ତି। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।